ଖାରବେଳ ସ୍ୱାଇଁ ଗୋଟେ ଅଲଗା କଥା କହୁଛନ୍ତି, ଦଳ ଘୋଷଣା କରିବେନି ଯେ ସେ କାଲି ମୋ ପାଖକୁ ଆସିଥିଲେ, ସିଏ କହୁଛନ୍ତି ଆମେ ମେଣ୍ଟ କରିବା। ମୋ ପାଖକୁ ଆସିଥିଲେ, ମୁଁ କହିଲି ମୋର ସିନା ଗୋଟେ ଦଳ ହେଲେ ଦଳ ମେଣ୍ଟ କରେ, ବ୍ୟକ୍ତି କ'ଣ ମେଣ୍ଟ କରନ୍ତି? ମୋତେ କାହିଁ ତା ଭିତରେ ପୁରଉଛନ୍ତି? ନା ବ୍ରଜବାବୁଙ୍କର ମୋର ମେଣ୍ଟ କରି ମୁଁ କରୁନାହାନ୍ତି, ମେଣ୍ଟ କରିବା କିଛି ଆପତ୍ତି ନାହିଁ। ମୋର ଯିଏ ନବୀନ ପଟ୍ଟନାୟକ ବିରୁଦ୍ଧରେ କହିବ, ବିଜେପି ବିରୁଦ୍ଧରେ କହିବ, ମୁଁ ତା ସପକ୍ଷରେ ଅଛି। କିନ୍ତୁ ମୁଁ ତ ଜଣେ ବ୍ୟକ୍ତି, ମୁଁ କାହିଁ ମେଣ୍ଟ ଯାଇପାରିବିନି? ମୁଁ ସେ ଯଦି ଦଳ ଯଦି ଭାଇବୁଲ ହେଇକରି କିଛି କାମ କଲା, ସେମାନେ ଯଦି ସେଇ ନୀତି ଆଦର୍ଶକୁ ଗ୍ରହଣ କରିବେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆର ଜାତିର ସ୍ୱାଭିମାନ ପାଇଁ, ଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ଦେଶରେ, ଗୋଟେ ଆଇନ ହେଲା ଶିକ୍ଷା ଅଧିକାର ଆଇନ, ମୌଳିକ ଅଧିକାର, 14 ବର୍ଷ ବୟସ ପୁଅ ଝିଅକୁ ବାଧ୍ୟ ଶିକ୍ଷା ଦେବାକୁ ବାଧ୍ୟ। ଏ 14 ବର୍ଷ ପୁଅ ଝିଅକୁ ଶିକ୍ଷା ଦେବା ତ ଦୂରର କଥା, ପ୍ରାଥମିକ ଶିକ୍ଷା ଭୁଷୁଡ଼ି ସାରିଲାଣି। ଆଉ ଯେତେ 14 ବର୍ଷରୁ କମ୍ ଆଦିବାସୀ ଝିଅ, ତାଙ୍କୁ କନ୍ୟା ସମୟରେ ଅନ୍ତଃସତ୍ତ୍ୱା କରିବା, ତାଙ୍କୁ ପାପ ଗର୍ଭ କରିବା, ତାଙ୍କୁ ଉପଭୋଗ କରିବା, ଇଏ ସରକାରର ଗୋଟେ ଚରିତ୍ର ହେଇଯାଇଛି। ତା ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି, ନା ଗଣମାଧ୍ୟମ ନା ସେ ଆଦିବାସୀ ସମ୍ପ୍ରଦାୟ, କେହି ଟିକେ ପ୍ରତିକ୍ରିୟା। ତେଣୁ ରାଜ୍ୟଟା କିଭଳି ଭାବରେ ଧ୍ୱଂସ ହେବାକୁ ଯାଉଛି ତା ଦେହରୁ ଅନୁଭବ।
ସାର୍, ଖାରବେଳଙ୍କର ଥିଲା ଉତ୍କଳ ଭାରତ ଦଳର ନାଁ। ଖାରବେଳଙ୍କ ଦଳର ନାଁ ଥିଲା ଉତ୍କଳ ଭାରତ।
ହଁ।
ବ୍ରଜବାବୁଙ୍କ ଥିଲା ସମତା କ୍ରାନ୍ତି। ସେ ଦୁଇ ଜଣ ମେଣ୍ଟ କରିବେ
ଯାହା ଶୁଣା ହେଉଛି। କାଲି ଖାରବେଳ ସ୍ୱାଇଁ ଯାହା କହୁଥିଲେ, ମୋତେ ଆସିଥିଲେ କହିଲେ, ମୁଁ କହିଲି ମୋର ଯଦି ଗୋଟେ ଦଳ ଥାନ୍ତା ମୁଁ ମେଣ୍ଟ କରିବି ନ କରିବି ଭାବନ୍ତି, ମୋର ତ ଦଳ ନାହିଁ, ତେଣୁ ମୁଁ ଆଉ ମେଣ୍ଟ କ'ଣ କରିବି?
ତାମାନେ ଆପଣ ସେ ଦଳର ସଦସ୍ୟ ହିସାବରେ ରହିବେ ନା ସମର୍ଥକ ହିସାବରେ?
ମୁଁ ମୋଟେ ସଦସ୍ୟ ଦଳର ସଦସ୍ୟ ହେବିନି। ମୁଁ କହିଲି ଲୋକେ ଚାହୁଁଛନ୍ତି ଗୋଟେ ନୂଆ ଦଳ କର। ସମତା କ୍ରାନ୍ତି ଦଳ ଅଛି, ବିଧାନସଭାରେ ତାର ଉପସ୍ଥିତି ଅଛି, ସେ ତ ନିର୍ବାଚନ ଲଢ଼ିଛନ୍ତି। ଉତ୍କଳ ଭାରତ ଦଳ ଅଛି, ସେ ଗତ ଥର ସୌମ୍ୟ ପଟ୍ଟନାୟକ ଆମ ଓଡ଼ିଶା ସହିତ ମିଶିକିରି ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ। କୌଣସି ଗୋଟିଏ ଜାଗାରେ ତା ପ୍ରାର୍ଥୀ ଜିତିଛନ୍ତି ନା ସେ ଭୋଟ ପାଇଛନ୍ତି? ବିଜୟ ମହାପାତ୍ରଙ୍କର ଓଜିବି ଥିଲା, ସେ କେଉଁ ରହିଲେ ନା ଭୋଟ ପାଇଲେ? ଜ୍ୟୋତିଷ ସମୃଦ୍ଧ ଓଡ଼ିଶା ଥିଲା, ସେ ଭୋଟ ପାଇଲେ କି ଭୋଟ ଲଢ଼ିଲେ? ତେଣୁ ଯେଉଁ ଦଳର ଲୋକାତୃପ୍ତି ନାହିଁ, କିନ୍ତୁ ସେ ଦଳର ନେତା ଯେଉଁମାନେ, ସେମାନେ ଅତ୍ୟନ୍ତ ସଭ୍ୟ, ଶିକ୍ଷିତ ଏବଂ ପାରଙ୍ଗମ ନେତା, କିନ୍ତୁ ସେ ଯେଉଁ ଦଳ କରୁଛନ୍ତି ସେ ଦଳକୁ ଲୋକ ସମର୍ଥନ କରିନାହାନ୍ତି। ସେଥିପାଇଁ କହିଲେ ଆପଣମାନେ ସମସ୍ତେ ବିଜ୍ଞ ଲୋକ, ଆମେ ଆସନ୍ତୁ ସମସ୍ତେ ଏକାଠି ହେଇକରି ଗୋଟେ ନୂଆ ଦଳ କରିବା। ମୋର କିଛି
ରାଜି ହେଲେନି? ରାଜି କିଏ କିଏ ହେଲେନି?
କେହି ରାଜି ହେଇନାହାନ୍ତି ଏପର୍ଯ୍ୟନ୍ତ, ସମସ୍ତେ ହଁ କହୁଛନ୍ତି, ନାଇଁ ନାଇଁ।
ଖାରବେଳ ଘୋଷଣା କରିବାକୁ ଯାଉଛନ୍ତି ନୂଆ ଦଳ।
ଖାରବେଳ ପୁରା କହୁଛନ୍ତି ମୋ ଉତ୍କଳ ଭାରତରେ ଆପଣ ଯୋଗ ଦିଅନ୍ତୁ।
ଆପଣ ମନା କଲେ?
ହଁ, ମୁଁ କହିଲି ମୁଁ କୋଉ ଦଳରେ ଯୋଗ ଦେବିନି। ସେ ତେଣୁ ବ୍ରଜବାବୁଙ୍କ ସହିତ କଥା ହେଇଛନ୍ତି। ବ୍ରଜବାବୁ ଯଦି ତାଙ୍କ ସାଙ୍ଗରେ ରାଜି ହେଇକରି ମେଣ୍ଟ ଘୋଷଣା କରିବେ, ମୋର କିଛି ଆପତ୍ତି ନାହିଁ।
ଆପଣ କେବଳ ସମର୍ଥକ?
ହଁ, ଯିଏ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ କହିବ ମୁଁ ତାକୁ ସମର୍ଥନ କରିବି। କିନ୍ତୁ ମୁଁ ବ୍ରଜବାବୁଙ୍କୁ କହିଛି ଆପଣ ଆସନ୍ତୁ, ଏଇ ଯେଉଁ ଜନତା କ୍ରାନ୍ତି ଦଳ ପାଇଁ ନିର୍ବାଚନ କମିଶନକୁ ଦରଖାସ୍ତ ଯାଇଛି, ତା ଦେହରେ ମୁଁ ତ ନାହିଁ, ଆପଣ ସମତା କ୍ରାନ୍ତି ଦଳକୁ ଜନତା କ୍ରାନ୍ତି ଦଳରେ ପରିବର୍ତ୍ତନ କରିଛନ୍ତି, ଆପଣ ତାର ପୁରୋଧା ହୁଅନ୍ତୁ, ଦଳ ଚାଲୁ। ସେ ମୋତେ ହନା କିଛି କହିନାହାନ୍ତି। ମୋର ବନ୍ଧୁ ପଞ୍ଚାନନ କାନୁନଗୋ, ବିଜୟ ମହାପାତ୍ର, ସେମାନଙ୍କ ସହିତ ମୁଁ ଯୋଗାଯୋଗ ରଖିଛି। ଆମ ଭିତରେ କିଛି ନିଷ୍ପତ୍ତି ହେଇନି।
ପରବର୍ତ୍ତୀ ସମୟରେ କିଛି ନିଷ୍ପତ୍ତି ହେଇପାରେ?
ହେଇପାରେ।
ଆପଣ ତାହେଲେ ନୂଆ ଦଳ ପୁଣି ଗଢିବେ ଆଗକୁ ନା କଣ କରିବେ?
ଗୋଟେ ପୁରା ଜନତା କ୍ରାନ୍ତି ଦଳ ଗଠିତ ହେଇଛି,
ତାକୁ ସମର୍ଥନ ଦେବେ?
ସେଇ ଦଳରେ ମିଶିବାକୁ ସମସ୍ତେ, ଆଉ କଣ?
ଆଉ ତାହେଲେ 2019ରେ ଆପଣଙ୍କ ସେଇ ଦଳର ଚିହ୍ନରେ
ଯୋଉ ସିମ୍ବଲ ଆସିବ, ଜନତା କ୍ରାନ୍ତି ଦଳ ଗଠିତ ହେଇକରି ନିର୍ବାଚନ କମିଶନକୁ ଦରଖାସ୍ତ କରାଯାଇଛି। ସେ ଦଳଟି ରେଜିଷ୍ଟ୍ରେସନ ହେଇଗଲା ପରେ ତାପରେ ସିମ୍ବଲ ଆସିବ, ଦଳ ଚିହ୍ନ ଆସିବ। ଯୋଉ ଚିହ୍ନଟି ଆସିବ ସେଇ ଚିହ୍ନରେ ସମସ୍ତେ ଲଢ଼ିବା ପାଇଁ ଯେମିତି ରାଜି ହେବେ, ମୁଁ ମୋର ପ୍ରଚେଷ୍ଟା ଜାରି ରଖିଛି।
ଆପଣ ମଧ୍ୟ ସେଇ ଚିହ୍ନରେ 2019ରେ ଲଢିବା ପାଇଁ ଇଚ୍ଛା ପ୍ରକଟ କରିବେ?
ସେଇ ଚିହ୍ନଟି ଯିଏ ଆସିବ ତା ଦେହରେ ଲଢ଼ିବେ।
ଆପଣ ଲଢିବେ ସେଇଥିରେ?
ସମସ୍ତେ ଲଢ଼ିବେ, ଯେଉଁମାନେ ମିଶିବୁ ସମସ୍ତେ ଲଢ଼ିବେ ନା। ଆଉ ଯଦି ସେ ଯେଉଁ ଜନତା କ୍ରାନ୍ତି ଦଳରେ ଯଦି ସମସ୍ତେ ସାମିଲ ନହେଲେ ଏକାଠିଆ ମୁଁ କ'ଣ କରିବି?
ନା, ଯଦି କେବଳ ସେଥିରେ ଖାରବେଳ ବ୍ରଜବାବୁ ରହିଲେ, ଅନ୍ୟ କେହି ସାମିଲ ନହେଲେ, କିନ୍ତୁ ଆପଣ କଣ କରିବେ?
ମୁଁ କିଛି, ମୁଁ ତ ଅଛି, ଆଉ କରିବି କଣ?
ସେଇ ଚିହ୍ନରେ ଲଢିବେ?
ନିର୍ବାଚନ ଆସିଲେ ମୁଁ ଦେଖିବି ଲୋକେ କ'ଣ କହୁଛନ୍ତି।
ଓଡ଼ିଶାର ସବୁ ଜିଲ୍ଲାରୁ ଲୋକଙ୍କର ମୋ ଉପରେ ଚାପ ହେଲା ଯେ ଆପଣ ଗୋଟେ ନୂଆ ଦଳ କରନ୍ତୁ। ମୁଁ କହିଲି, ନୂଆ ଦଳ କରିବା ପାଇଁ ବ୍ୟକ୍ତିଗତ ଭାବରେ ମୋର ସାମର୍ଥ୍ୟ ନାହିଁ। ସେଥିପାଇଁ ବିଜେଡ଼ିରୁ ବହିଷ୍କୃତ ଯେତେ ବିଜୁ ପଟ୍ଟନାୟକଙ୍କର ଅନୁଗତ ରହିଛନ୍ତି, ସେଇମାନଙ୍କର ଦ୍ୱାରସ୍ଥ ମୁଁ ହେଉଛି।
କିନ୍ତୁ କେହି ଏକାଠି ହେଇପାରୁନାହାନ୍ତି।
ଏକାଠି ହେଇନାହାନ୍ତି ଏପର୍ଯ୍ୟନ୍ତ, କେହି ମନା ବି କରିନାହାନ୍ତି, କିନ୍ତୁ ସେଥିପାଇଁ ମୁଁ ଅପେକ୍ଷା କରୁଛି।
ଆଚ୍ଛା, କଂଗ୍ରେସରୁ ଯଦି ଡାକରା ଆସିଲାଣି କି କଣ ବର୍ତ୍ତମାନ କଂଗ୍ରେସ?
ହଁ।
କଂଗ୍ରେସ।
କଂଗ୍ରେସ କଣ?
କିଛି ଡାକରା ଆସିଲାଣି କି ଦଳରେ ମିଶିବା ପାଇଁ? କାରଣ ବର୍ତ୍ତମାନ ସମୟରେ ସେ ନେତା।
ମୁଁ ତ କୋଉ ଦଳରେ ମିଶିବାର ପ୍ରଶ୍ନ ଉଠୁନି, ମୋତେ କହିବ କାହିଁକି? ସମସ୍ତେ ଜାଣିଛନ୍ତି ମୁଁ କିଏ। ମୁଁ କ୍ଷମତା ପାଇଁ ପଦ ହଁ।
ଡାକରା ଆସେ? ଯଦି ଡାକରା ଆସେ ଆପଣ?
ଡାକରା ଆସିଲେ କଣ ମୁଁ ଚାଲିଯିବି ନା କଣ? ମୋର ନିଜତ୍ୱ ନାହିଁ?
ଚିନ୍ତା କରିବେ କି ସେ?
ନାଇଁ। ଏକଥା 40 ବର୍ଷ ଧରି, 4 ଦଶନ୍ଧି ଧରି ଓଡ଼ିଶା ଲୋକ ଦେଖୁଛନ୍ତି। ମୋତେ ବିଜୁ ପଟ୍ଟନାୟକ କହିଥିଲେ, ସ୍ପଷ୍ଟବାଦୀ ହବୁ, ସତ କହିବୁ, କାହାକୁ ଡରିବୁନୁ। ମୁଁ ସ୍ପଷ୍ଟବାଦୀ ସବୁବେଳେ, ସତ କଥା କହିଛି। ପ୍ୟାରୀ ମହାପାତ୍ର ଥିଲେ, ଦୁଇଥର ମନ୍ତ୍ରିମଣ୍ଡଳରୁ ମୋତେ ବାହାର କରାହେଇଥିଲା, ପୁଣି ନିଆ ହେଇଥିଲା।
ଆଚ୍ଛା, ଇଏ ଯୋଉ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା, ଏମାନେ ସବୁ କାହିଁକି ଏକାଠି ହେଇପାରୁନାହାନ୍ତି? କଣ କାରଣ ଥାଇପାରେ? ଆଶା ରଖିଛନ୍ତି କି ସେମାନେ ବିଜେପିକୁ?
ମୁଁ ତାଙ୍କ କଥା କେମିତି କହିବି? କିଏ ଅଛି କେଉଁ ମତେ ତାହା ବା ଜାଣିବି କେମନ୍ତେ? ବିଭିନ୍ନ କଥା ଶୁଣାଯାଉଛି, କିନ୍ତୁ କୋଉ କଥା ତ ହଉନାହିଁ। ତେଣୁ ମୁଁ ତ ତା ଭିତରକୁ ଯିବାକୁ ଚାହୁଁନି। ମୁଁ କହୁଛି ସେ ବିଜୟ ଧର
ଯଦି ଲୋକମାନେ ଆପଣଙ୍କୁ କୁହନ୍ତି, ନିର୍ବାଚନ ପାଖେଇ ଆସିଲାଣି, ଇଲେକ୍ସନ ପାଖେଇ ଆସିଲାଣି, ଯଦି ଲୋକମାନେ ଆପଣଙ୍କୁ ସପୋର୍ଟ କରନ୍ତି ଜନତା କ୍ରାନ୍ତି ଦଳର ଚିହ୍ନରେ ଲଢିବା ପାଇଁ, ଆପଣ ସେଇ ଚିହ୍ନ ଲଢିବେ, ନହେଲେ ନିଜେ ସ୍ୱାଧୀନ ଭାବରେ ଛିଡା ହେବେ?
ମୁଁ ଛିଡ଼ା ହେବି କି ନାହିଁ ମୁଁ ସ୍ଥିର କରିନାହିଁ। ମୋର ଗୋଟିଏ ଲକ୍ଷ୍ୟ ହେଉଛି ନବୀନ ପଟ୍ଟନାୟକର ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ, ବିଷ ବଳୟ ଭିତରୁ ଓଡ଼ିଶାର ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ଯେଉଁ ଆନ୍ଦୋଳନ କରିବାକୁ ମୁଁ ଚାହୁଁଛି, ମୁଁ ସେଇ ନିର୍ବାଚନରେ ଛିଡ଼ା ହେଲେ ନହେଲେ ମଧ୍ୟ ମୁଁ ମୋର ପ୍ରଚାର କାର୍ଯ୍ୟ ସାରା ଓଡ଼ିଶାରେ ରଖିବି।
ଏ ଯୋଉ ଫୋକସ ରହିଛି ବାଲିକୁଦା, ଏସ୍ତମା, ପାରାଦୀପ।
ମୋର କିଛି ଫୋକସ୍ ନାହିଁ। ମୋତେ ଯୋଉଠୁ କହିଲେ, ମୋତେ କଟକ ବାରବାଟୀ କରୁନାହାନ୍ତି, ମୁଁ ଛିଡ଼ା ହେବି। ମୋତେ ଭୁବନେଶ୍ୱର ଗୋଟେ ଦେଉନାହାନ୍ତି, ଛିଡ଼ା, ମୋର କ'ଣ ଅସୁବିଧାଟା ଅଛି? କିଏ?
ଆପଣ ଯୋଉ ସ୍ଥାନରୁ ବର୍ତ୍ତମାନ ସମୟରେ ବିଧାୟକ ଅଛନ୍ତି, ଆପଣ ଦଳରୁ ବହିଷ୍କୃତ ହେଲା ପୂର୍ବରୁ ସେଟା ବିଜେଡି ଗଡ଼ ଥିଲା। ବର୍ତ୍ତମାନ ଆପଣ ଆଉ କଣ ଚାହିଁବେ କି ସେଠି ବିଜେଡି ଆସୁ ବୋଲି?
ସେ ବିଜେଡି ଗଡ଼ ନଥିଲା, ସେଇଟା ମୋ ଗଡ଼ ଥିଲା। ମୋ ଗଡ଼ ଥିଲା, ମୋ ଗଡ଼ ଅଛି। ମୁଁ ମୃତ୍ୟୁ ପର୍ଯ୍ୟନ୍ତ ମୋ ଗଡ଼ ରହିବ। କେହି ସେଠି ଟିପ ମାରିପାରିବେନି।